ଗୋପାଳକଙ୍କ ଦୁଃଖ ଗଲା, ନିର୍ମାଣ ହେଲା ଆଦର୍ଶ ଗୁହାଳ। ପୂର୍ବରୁ ଗୁହାଳ ଅଭାବରୁ ଗାଈଗୋରୁଙ୍କୁ ବାହାରେ ରଖୁଥିଲେ ଗୋପାଳକ। ଏବେ ଆଦର୍ଶ ଗୁହାଳ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ଯୋଗାଇ ଦିଆଯାଉଛି। ଗୁହାଳ ନିର୍ମାଣ ପରେ ଦୁଃଖ ଦୂର ହୋଇଥିବା କହିଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଢିମିରାପଲ୍ଲୀ ଓ ମହିବିଲ ଗୋପାଳକ।
ବର୍ଷା ଦିନ ଆଜ୍ଞା ଆଣ୍ଠେ ଆଣ୍ଠେ ଏମିତି ଗୁହାଳ କାଦ ହେଉଥିଲା ଆଉ ଗାଈ ଗୋରୁ ଯାକ ଶୋଇବାକୁ ମିଳୁନଥିଲା। ସେମାନଙ୍କୁ ଶୀତ କାକରରେ ବହୁତ ଅସୁବିଧା ହେଇଥିଲା। ଏବେ ବର୍ତ୍ତମାନ ଗୋରୁମାନଙ୍କୁ ସୁବିଧା ଅଛି, ଗୁହାଳ ଆମର ଆଜବେଷ୍ଟ ଗୁହାଳ ହେଇଯିବାରୁ।
ଆମେ ଯେମିତି ଘର ତିଆରି କରି ଆମେ ରହୁଥିଲୁ, ସେଇଭଳି ଆମେ ଗୋଟେ ଏବେ ଚାଳ ଘର କୁଡ଼ିଆ କରିକିରି ଆମେ ଗାଈ ଗୋରୁକୁ ବାନ୍ଧି ରଖୁଥିଲୁ। ଯାହା ବର୍ଷା ହେଉଥିଲେ ପାଣି ଝରୁଥିଲା, ଗୁହାଳ ତିନ୍ତୁଥିଲା, ଗାଈ ଗୋରୁ ତିନ୍ତି ଯାଉଥିଲେ। ଆଉ ସେଇଭଳି ଆମ ସରକାର ତରଫରୁ ଗୋଟେ କିଛି ଆଦର୍ଶ ଗାଈ ଗୁହାଳ ବୋଲିକି ଆସିଲେ, ଯାହାଦ୍ୱାରା ଏବେ ଗଢ଼ିଛୁ ଆମେ।
ଗାଁ ଗାଁରେ ନିର୍ମାଣ ହୋଇଛି ଆଦର୍ଶ ଗୁହାଳ। ଟିଣ ପକାଯାଇ କାନ୍ଥରେ ସୁନ୍ଦର ଚିତ୍ର ସାଙ୍ଗକୁ ସେମାନଙ୍କ ଖାଇବାର ବ୍ୟବସ୍ଥା କରାଯାଇଛି। ଫଳରେ ଗାଈଗୋରୁ ବାହାରେ ବୁଲୁନାହାନ୍ତି। ଏହାଦ୍ୱାରା ପରିବେଶ ମଧ୍ୟ ଭଲ ରହୁଛି। କେବଳ ଟି ଗୋବିନ୍ଦପୁର ପଞ୍ଚାୟତରେ 25 ଗୋଟି ଆଦର୍ଶ ଗୁହାଳ ନିର୍ମାଣ ହୋଇଥିବା କହିଛନ୍ତି ଜିଆର୍ଏସ୍।
ଏତିକ ବାସ ଖଣ୍ଡିକ ଆଉ ଜନ୍ତୁ ରହିବାକୁ ଯେଉଁ ତକଲିଫ ହେଉଥିଲେ, ଏ ଖରା ବର୍ଷାରେ ବହୁତ ତକଲିଫ ହେଉଥିଲେ, ଆଉ ବାସ ଖଣ୍ଡିକ ମିଳିଲା।
ଆମେ ନିଜେ ଲୋକଙ୍କ ପାଖକୁ ଯାଉଛୁ, ସେମାନଙ୍କ ସୁବିଧା ଅସୁବିଧା ବୁଝି ସେମାନଙ୍କର କେମିତି ଗାଈ କେମିତି ସୁରକ୍ଷିତ ରହିବେ ତାହା ଆମେ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯାହା ଅଛି ହିତାଧିକାରୀମାନଙ୍କ ସୁବିଧା, ସେ ସୁବିଧା ଆମ ଲୋକଙ୍କ ପାଖରେ ପହଞ୍ଚାଉଛୁ।
ଗୃହପାଳିତ ପଶୁ ଯେଉଁମାନେ ପାଳନ କରୁଛନ୍ତି, ଚାଷୀ ମଧ୍ୟ ବେଶ ଖୁସି ଆଦର୍ଶ ଗାଈ ଗୁହାଳଟେ ପାଇ। ଗଞ୍ଜାମ ଜିଲ୍ଲା ଟି ଗୋବିନ୍ଦପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।